ଦିଲ୍ଲୀ ବାୟୁରେ ବିପଜ୍ଜନକ ସୁପରବଗ୍, ଘର ଭିତରେ ଏବଂ ବାହାରେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆ। ପ୍ରଦୂଷଣ ପରେ ଏ ନୂଆ ସ୍ୱାସ୍ଥ୍ୟ ସଙ୍କଟ ନେଇ ସତର୍କ କରାଇଲେ ବିଶେଷଜ୍ଞ। ଦିଲ୍ଲୀ ଏନ୍ସିଆର୍ରେ ଶୀତ ଋତୁରେ ଯେଉଁ ବିଷାକ୍ତ ବାୟୁ ଘୁରୁ ବୁଲୁଛି, ତା ଭିତରେ ବିପଜ୍ଜନକ ଔଷଧ ପ୍ରତିରୋଧୀ ସୁପରବଗ୍ ରହିଥିବା ଚିହ୍ନଟ କରାଯାଇଛି। ଫଳରେ ପ୍ରଦୂଷଣର ବିଷ ବଳୟକୁ ସାମ୍ନା କରୁଥିବା ଦିଲ୍ଲୀବାସୀ ସେମାନଙ୍କ ଅଜାଣତରେ ଆଉ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଜେଏନ୍ୟୁର ସ୍କୁଲ ଅଫ୍ ଏନଭାୟରମେଣ୍ଟାଲ ସାଇନ୍ସେସ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁରେ ଭାସୁଥିବା ଏହି ସୁପରବଗ୍ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆର ଏକ ପ୍ରତିରୂପ। ଏ ବ୍ୟାକ୍ଟେରିଆ ଉଭୟ ଘର ଭିତର ଏବଂ ବାହାର ବାୟୁରେ ଠାବ କରାଯାଇଛି। ଶୀତ ସମୟରେ ବାୟୁମଣ୍ଡଳରେ ଏଭଳି ବ୍ୟାକ୍ଟେରିଆଙ୍କ ସଂଖ୍ୟା ବହୁ ଗୁଣରେ ବଢ଼ିଯାଇଥାଏ। ଫଳରେ ଲୋକମାନେ, ବିଶେଷ କରି ପିଲା, ବୃଦ୍ଧବୃଦ୍ଧା ଏବଂ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଆହୁରି ବିପଦ ସୃଷ୍ଟି କରିଛି। ଏହା ଏଭଳି ଏକ ବ୍ୟାକ୍ଟେରିଆ ଯାହା ଉପରେ ସାଧାରଣତଃ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ସ କାମ କରିନଥାଏ। ଏହାର ଅର୍ଥ ଏହି ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ସଂକ୍ରମଣର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଥାଏ। ଏହା ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି।